ଯେ ଭାରତବର୍ଷରେ କୋଉଠି ପ୍ରଥମ ଶଙ୍ଖଧ୍ୱନି ହୁଏ। ଏ ପୂଜ୍ୟପାଦ ବଡ଼ଦାଙ୍କର ଉପଲକ୍ଷେ ଗୋଟେ ସତ୍ସଙ୍ଗ ହେଇଥିଲା। ମୋର ଜାଣିବାକୁ ଇଚ୍ଛା ହଉଥିଲା ଭାରତବର୍ଷର କୋଉ ଜାଗାରେ ପ୍ରଥମ ଶଙ୍ଖଧ୍ୱନି ହୁଏ। ସେଦିନ ବକ୍ତା ଜଣକ ମୋର ଏଇ ମନର ଭାବନା ଉତ୍ତର ଦେଇଥିଲେ। ମୁଁ କହିନାହିଁ କିଛି, କିନ୍ତୁ ତାଙ୍କ ଆଡୁ ସେ ଗୋଟେ କଥା କହିଲେ, ଭାରତ ଚୀନ ନିୟନ୍ତ୍ରଣ ରେଖାରେ ଇଟାନଗର, ଅରୁଣାଚଳ ପ୍ରଦେଶର ରାଜଧାନୀ, ସେଇ ପାଖରେ ଗୋଟେ ଲୋହିତ ନଦୀ ଅଛି, ସେଇଠି ଡଙ୍ଗ ବୋଲି ଗୋଟେ ଜାଗା ଅଛି। ଭାରତ ମୂଳ ଭୂଖଣ୍ଡରେ ପ୍ରଥମ ସୂର୍ଯ୍ୟୋଦୟ ସେଇଠି ହୁଏ ଏବଂ ସେଇଠି ପ୍ରଥମ ଶଙ୍ଖଧ୍ୱନି ହୁଏ। କତିପୟ ଗୁରୁ ଭାଇ ଅଛନ୍ତି ଏବଂ ଇଟାନଗରରେ ସତ୍ସଙ୍ଗ ବିହାର ମଧ୍ୟ ଅଛି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ କହୁଥିଲେ "Love is my investment and man is my income", ଯେଉଁ ସମୟରେ କହୁଥିଲେ, ସେ ହିମାୟତପୁର, ସେ ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ରାସ୍ତା, ପଦ୍ମା ନଦୀ କୂଳ, ଏବଂ ସେତେବେଳେ କତିପୟ ଭକ୍ତ ପ୍ରଭୁଙ୍କ ଚରଣାଶ୍ରିତ ଥିଲେ ଏବଂ ପ୍ରଭୁ ଯାହା ବାଣୀ ଦଉଥିଲେ, ଯାହା କଥା କହୁଥିଲେ, ସେମାନେ ଶୁଣୁଥିଲେ। ଜଗତର ରହସ୍ୟ କଥା, ବହୁ କଥା ସେମାନେ ଶୁଣୁଥିଲେ, ବହୁ କଷ୍ଟ କରିଛନ୍ତି ସେଇ ଭକ୍ତମାନେ। ସେଇ ସମୟର କଥା, ବର୍ତ୍ତମାନ ସମୟର କଥା, ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଆମେ ଯେତେ ଦେଖୁଛୁ, ସତ୍ସଙ୍ଗ ମନ୍ଦିର ବିହାର ପ୍ରତିଷ୍ଠା ହେଇଛି। ଏଇ ସମୟ ଭିତରେ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ କଥା, ଏଇ বিশ্বে আছে যত নগর আদি গ্রাম, সর্বত্র প্রচার হোক এই শতনাম। ଆଗେଇ ଚାଲିଛନ୍ତି ଭାଇମାନେ, ପ୍ରଭୁଙ୍କୁ ବହି କରି ଚାଲିଛନ୍ତି। ଯେମିତି ଅତୁଲ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବାଜିତପୁର ଷ୍ଟିମର ଘାଟର ଷ୍ଟେସନ ମାଷ୍ଟର ବଦଳି ହେଇ ଯାଇଥାନ୍ତେ ଅନ୍ୟ ଜାଗାକୁ, ପ୍ରଭୁଙ୍କୁ ଆସି ଆକୁଳ ନିବେଦନ କଲେ, ମୁଁ କିଭଳି ଭାବରେ ଆପଣଙ୍କର କଥା ଶୁଣିପାରିବି, ଆପଣଙ୍କର ବାଣୀ କିଭଳି ଭାବରେ ଶ୍ରବଣ କରିବି, କିଭଳି ଭାବରେ ପ୍ରେରଣା ପାଇବି, ନୂଆ ଜାଗାକୁ ବଦଳି ହେଇକରି ଯାଉଛି ପ୍ରଭୁ, ମତେ ଆପଣ ଆଶୀର୍ବାଦ କରନ୍ତୁ। ସେଇଦିନ, ସେଇଟା ଥିଲା 1910 ମସିହା, ଗୋଟେ ରାତିରେ ଲେଖିଦେଇଥିଲେ, ଗୋଟେ ନୋଟବୁକରେ, ଏକ୍ସରସାଇଜ ଖାତାରେ ଲେଖିଦେଇଥିଲେ, ପତଳା ଖାତାରେ ଲେଖିଦେଇଥିଲେ ସତ୍ୟାନୁସରଣ, ଗୋଟେ ରାତିରେ ଲେଖିଦେଇଥିଲେ। ଏବଂ ସେଇଟା ସେ 1910 ମସିହାରୁ ଭକ୍ତ ଅତୁଲ ଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ପାଖରେ ଥିଲା। 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧର ଶେଷ ସମୟରେ ସେଇଟା ପବ୍ଲିଶଡ ହେଲା ପୁସ୍ତକ ଆକାରରେ, ବଙ୍ଗଳା ପୁସ୍ତକ ଆକାରରେ ସେଇଟା ପବ୍ଲିଶଡ ହେଲା। ଅନ୍ୟ ଲାଙ୍ଗୁଏଜରେ ସେତେବେଳେ ସେଇଟା ରୂପାନ୍ତରିତ ହେଇନଥିଲା। ଯାହା ହଉ, ଏଭଳି ଭାବରେ ଧାପେ ଧାପେ କ୍ରମାଗତ ଭାବରେ ଦୟାଲଙ୍କର କଥା ପହଞ୍ଚି ସେଇ ପର୍ବତ ଆରୋହୀ ଦଳଙ୍କର କଥା ମନେ ପଡୁଛି, ଯେଉଁମାନେ ପର୍ବତ ବିଜୟର ଆଶା ପୋଷଣ କରିଥିଲେ, ଏଭାରେଷ୍ଟ ଗିରିଶୃଙ୍ଗ ବିଜୟ କରିବାର ଆଶା ପୋଷଣ କରି ଏବଂ ଅତଳ ଅନ୍ତିକ ଆଟଲାଣ୍ଟିକ ମହାସାଗରର ଗଭୀରତା ତଳଦେଶ ମାପିବା ପାଇଁ ଯେଉଁମାନେ ଅଭିଯାତ୍ରୀ ଦଳ ବାହାରିଥିଲେ, ଦୟାଲଙ୍କ ପାଖରେ ଆସିକିରି ଆଶୀର୍ବାଦ ଭିକ୍ଷା କରିଥିଲେ ସେଇ ହିମାୟତପୁରରେ ଯେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ପୃଥିବୀର ଉଚ୍ଚତମ ଗିରିଶୃଙ୍ଗ ଏଭାରେଷ୍ଟକୁ ଆମେ ବିଜୟ କରିପାରିବୁ ଏବଂ ଗଭୀରତମ ସାଗର ଅତଳ ଅନ୍ତିକ, ଅତଳ ଅନ୍ତ ଯାହାର ଅତଲାନ୍ତିକ, ସେଇ ସମୁଦ୍ରର ତଳ ଦେଶକୁ ଆମେ ସ୍ପର୍ଶ କରିପାରିବୁ। ସେଦିନ ପ୍ରଭୁ ତାଙ୍କୁ କହିଥିଲେ, ଏଭାରେଷ୍ଟ ଗିରିଶୃଙ୍ଗ ତାର ଉଚ୍ଚତା ଊଣା କରିପାରିବ ନାହିଁ ଏବଂ ଅତଳ ଅନ୍ତିକ ମହାସମୁଦ୍ର ତାର ଗଭୀରତା ଊଣା କରିପାରିବ ନାହିଁ। ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେଲେ, ସେଇ ଗିରିଶୃଙ୍ଗ ଉପରେ ପତାକା ଉଡ଼େଇବାକୁ ହେଲେ ଆପଣମାନଙ୍କୁ ଯୋଗ୍ୟ ହେଇ ଉଠିବାକୁ ପଡିବ। ଯୋଗ୍ୟତାର କଥା ସେଦିନ ଶ୍ରୀ ଶ୍ରୀ ଠାକୁର କହିଥିଲେ। ଏଇ ପୃଥିବୀରେ ପ୍ରତ୍ୟେକ କର୍ମ ପାଇଁ ମଣିଷର ଗୋଟେ ଯୋଗ୍ୟତା ଦରକାର। ଯେଉଁ କଥା ମାନନୀୟ ପରିଚାଳକ ମହୋଦୟ ସେ ଯୋଗ୍ୟତାର କଥା କହୁଥିଲେ, ଭଜନ କୀର୍ତ୍ତନ ଇତ୍ୟାଦି, ଏଇ ସମୟ ଏଇ ତାଙ୍କର ସ୍ୱରକୁ ସ୍ୱର ବିଷୟରେ, ତାଙ୍କର ଶୈଳୀ ବିଷୟରେ କହିବାକୁ ଯାଇ କହୁଥିଲେ, ଯୋଗ୍ୟ ହେଇ ଉଠିବାକୁ ପଡିବ। ଯେତେବେଳେ ହିମାୟତପୁର ଈଶ୍ୱରଦୀରୁ ଯେତେବେଳେ ଦେଓଘର ଆସିଥିଲେ, ବିହାରର ତତ୍କାଳୀନ ମନ୍ତ୍ରୀ ବିନୋଦାନନ୍ଦନ ଝା ଯେତେବେଳେ ସରକାରୀ ଅନୁଦାନ ସାହାଯ୍ୟରେ ସତ୍ସଙ୍ଗ ଆଶ୍ରମ ଗଢ଼ି ଦେବାକୁ ଚାହିଁଲେ, ଶ୍ରୀ ଶ୍ରୀ ଠାକୁର କହିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ, ମତେ ଯୋଗ୍ୟତାର ଆଶୀର୍ବାଦ କରନ୍ତୁ, ମୁଁ ଯେଭଳି ମୋର ଅସଂଖ୍ୟ ଅନୁସରଣକାରୀଙ୍କୁ ଯୋଗ୍ୟ କରି ତୋଳିପାରେ, ସେ ଯୋଗ୍ୟତାର ମତେ ଆଶୀର୍ବାଦ କରନ୍ତୁ। ସରକାରୀ ଅନୁଦାନର ମୋର ଆବଶ୍ୟକତା ନାହିଁ। ଯୁଗେ ଯୁଗେ ପ୍ରଭୁ ସେ ଯୋଗ୍ୟତାର କଥା କହିଛନ୍ତି, ମଣିଷକୁ ଯୋଗ୍ୟ କରି ତୋଳିବାର କଥା କହିଛନ୍ତି, ମଣିଷ ଭିତରେ ପୁରୁଷାକାର ବଢେଇବା କଥା କହିଛନ୍ତି। ଭୌତିକ ଶକ୍ତି ନୁହେଁ ନିୟନ୍ତା ବିଶ୍ୱের, রহি অন্তরালে সে শক্তি আধ্যাত্মিকী, ধারণ পালন রক্ষণ করেন নিয়ত। কদাচারে সন্দুক্ষিত যেথা জানিও বিধি রস, কদাচারে পাপাচারে সন্দুক্ষিত যেথা বিধি রস, বিধি রোষ নিশ্চিত জানিও তথা, দুর্বল পুরুষাকার দৈবী বলবান। এই ভাগ্য শক্তি পৃথিবীর নিয়ন্ত্রক ନୁହେଁ। ପୃଥିବୀର ନିୟନ୍ତ୍ରକ ହଉଛି ଏକମାତ୍ର ସେ ଆଧ୍ୟାତ୍ମିକ ଶକ୍ତି, ଆତ୍ମିକ ଶକ୍ତି ଏବଂ ମଣିଷ ଭିତରେ ଯେଉଁ ପୁରୁଷାକାରଟା ରହିଛି। କର୍ମ ଶକ୍ତି ଯାଏ ସମାହାର ତାରେଇ ତ କୟ ପୁରୁଷାକାର, ପୁରୁଷାକାରେ ଦୈବୀ ଯୋଜନ ଇଷ୍ଟବୃତ୍ତି ତାରି କୟ। ସମଗ୍ର ପୃଥିବୀକୁ ଏକ ନୂଆ ଆଲୁଅ ଦେଖେଇ ଗଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। କର୍ମ ସମାହାର ପୁରୁଷାକାରେ ଦୈବୀ ଯୋଜନ ଇଷ୍ଟବୃତ୍ତି ତାରେଇ କୟ। ସେଥିପାଇଁ ପ୍ରତ୍ୟହ ସକାଳେ ସେ ପୁରୁଷାକାରରେ ଆମେ ଦୈବୀ ଯୋଜନ କରୁ, ଶିଥିଳତା ଆମେ କରୁନାହୁଁ। ଶ୍ରୀ ଶ୍ରୀ ଠାକୁର ଏବଂ ଆଚାର୍ଯ୍ୟ ପରମ୍ପରା ପୂଜ୍ୟପାଦ ବଡ଼ଦା ଯୁଗାଚାର୍ଯ୍ୟ ପୂଜ୍ୟପାଦ ବଡ଼ଦା ଯୁଗାଚାର୍ଯ୍ୟ ଦେବ ଏବଂ ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ପୂଜନୀୟ ବାବାଇଦା ଏଇ ଶିଥିଳତାର କେବେ ପ୍ରଶ୍ରୟ ଦେଇନାହାନ୍ତି। রাতে ঘুমিয়ে উঠিস যখন, আরাধনা করে তখন ইষ্টভৃতির অর্ঘ্য দিয়ে করিস যজ্ঞ সংসাধন। ଇଷ୍ଟ ଅର୍ଘ୍ୟଟା ଆଗେ ଦିବି, ପିତାମାତାর ଭରଣ ପୋଷଣ করে তবে করবি পরিবারের প্রতিপালন। ଏଇ ଯୋଉ ପୁରୁଷାକାରେ ଦୈବୀ ଇଷ୍ଟଭୃତି ତାରେଇ କଏ, ପୁରୁଷାକାରଟା ମଣିଷର ଗଜେଇ ଉଠେ। ମଣିଷ ତା ଭିତରେ ସେଇ ଗୋଟେ ଜ୍ଞାନାଗ୍ନି ମଣିଷର ପ୍ରଜ୍ୱଳିତ ହୁଏ, ଯୋଉ ଅଗ୍ନି ବଳରେ ମଣିଷଟା ନିଜକୁ, ତାର ପରିବେଶକୁ, ତାର ପିଲା ଛୁଆଙ୍କୁ, ତାର ସ୍ତ୍ରୀକୁ ଆଗରୁ ଯେମିତି ଚିହ୍ନି ପାରି ନଥିଲା, ସେଇଭଳି ଭାବରେ ସେ ଚିହ୍ନି ପାରେ। ବାହା ହେଇଥିଲା, ପିଲା ଛୁଆ ହେଇଛନ୍ତି, ବାପା ମା, ସେଇ ପରିଜନ ପରିବେଶ ସମସ୍ତେ ରହିଛନ୍ତି, କିନ୍ତୁ ସମସ୍ତଙ୍କୁ ମଣିଷଟା ଚିହ୍ନିଲା ଭଳିଆ ଚିହ୍ନି ନଥିଲା, କାହିଁକିନା ପୁରୁଷାକାରଟା ଆମର ବଢି ନଥିଲା। ଠାକୁରଙ୍କର ଏକନିଷ୍ଠ ଭକ୍ତ ପ୍ୟାରୀମୋହନ ନନ୍ଦୀ ଏବଂ ବଙ୍କିମ ରାୟଦା ପାର୍ଲାରରେ ଦେଓଘରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଦ ଆସୁନାହିଁ। ଡକ୍ଟର ପ୍ୟାରୀମୋହନ ନନ୍ଦୀ ତାଙ୍କୁ ହଲେଇ ଦଉଛନ୍ତି ଏବଂ ବଙ୍କିମ ରାୟଦା ତାଙ୍କୁ ବିଞ୍ଚି ଦଉଛନ୍ତି। ବିଶାଳ ଗୋଟେ ହାତ ପଙ୍ଖା ଉପରେ ଟଙ୍ଗା ହେଇଛି, ସେ ଦୌଡ଼ଟାକୁ ଟାଣିକିରି ପ୍ରଭୁଙ୍କୁ ବିଞ୍ଚି ଦଉଛନ୍ତି। ହଲେଇ ଦେଲେ ଏବଂ ବିଞ୍ଚି ଦେଲେ ପ୍ରଭୁଙ୍କର ନିଦଟା ଆସିବ। ଏବଂ ରାତି ଅନେକ ହେଲାଣି, ଗଭୀର ରାତି। ଦେଖୁଛନ୍ତି ଦାରୁଆ ନଦୀରୁ ଦୁଇ ହଳ ଜୁଳୁଜୁଳିଆ ଆଖି, ଦାରୁଆ ନଦୀ ମଶାଣି ଘାଟରୁ ଦୁଇ ହଳ ଜୁଳୁଜୁଳିଆ ଆଖି ଠାକୁର ପାର୍ଲର ଆଡେ ଆସୁଛନ୍ତି। ବଙ୍କିମ ରାୟଦା ଏବଂ ଡକ୍ଟର ପ୍ୟାରୀମୋହନ ନନ୍ଦୀ ଏଇ ଦୃଶ୍ୟ ଦେଖିକି ଚକିତ ହଉଛନ୍ତି, କଣ ଏ ଜୁଳୁଜୁଳିଆ ଆଖି ଦୁଇ ହଳ ଆସୁଛି। ଏବଂ ଆସି ଏମାନେ ବସିଛନ୍ତି, ଠାକୁର ଶୋଇଯାଇଛନ୍ତି, ସେତେବେଳେ ପରମ ପିତା ଶୋଇଯାଇଛନ୍ତି। ସେଇ ଶଯ୍ୟାକୁ ତିନିଥର ପ୍ରଦକ୍ଷିଣ କରି ପୁଣି ସେ ଦାରୁଆ ନଦୀ ଆଡ଼କୁ ଚାଲିଗଲେ। ବିସ୍ଫାରିତ ନେତ୍ରରେ ଅନେଇ ରହିଲେ ଡକ୍ଟର ପ୍ୟାରୀମୋହନ ନନ୍ଦୀ ଏବଂ ବଙ୍କିମ ଚନ୍ଦ୍ର ରାୟ। ବଙ୍କିମ ରାୟଦା ଏବଂ ଡକ୍ଟର ପ୍ୟାରୀମୋହନ ନନ୍ଦୀ ଅନେଇ ରହିଲେ। ତା ପରଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ସମୟ ଦେଖି ପଚାରିଲେ, ପ୍ରଭୁ, ଆମେ ଗୋଟେ ଅଦ୍ଭୁତ ଦୃଶ୍ୟ କାଲି ଦେଖିଲୁ, ଦୁଇ ହଳ ଆଖି ଆପଣଙ୍କର ସେଜକୁ ପ୍ରଦକ୍ଷିଣ କରିକି ପୁଣି ସେ ଦାରୁଆ ନଦୀର ମଶାଣି ଆଡକୁ ଫେରିଗଲେ। ଠାକୁର କହିଲେ, ଓରା ସ୍ୱାମୀ ସ୍ତ୍ରୀ ବିବାহের ବହୁଦିନ ପର୍ଯ୍ୟନ୍ତ ଝଗଡ଼ା ଝାଣ୍ଟି ଇତ୍ୟାଦି ମନମାଳିନ୍ୟ ଅଶାନ୍ତି ତାଙ୍କର କରୁଥିଲେ। ପାଡ଼ା ପ୍ରତିବେଶୀ ଅଶାନ୍ତି ପାଉଥିଲେ ଏବଂ ଅଧିକାଂଶ ଗୁରୁ ଭାଇ ଥିଲେ ଏବଂ ସେମାନେ ତାଙ୍କୁ ବହୁତ କହିଥିଲେ ଯେ ଠାକୁରଙ୍କର ଦୀକ୍ଷା ନିଅନ୍ତୁ। ବହୁଦିନ ପର୍ଯ୍ୟନ୍ତ ପ୍ରତ୍ୟାଖ୍ୟାନ କରି ଦୀକ୍ଷା ନେଇନଥିଲେ, ବାଧା ଦେଇଥିଲେ। ଏବଂ ଗୋଟେ ସମୟରେ କେମିତି ଗୋଟେ ଶୁଭକ୍ଷଣ ଉପସ୍ଥିତ ହେଲା, ଦୟାଲଙ୍କର ରାତୁଳ ଚରଣ ସେମାନେ ଆଶ୍ରୟ ଲାଭ କଲେ ପରମ ପିତାଙ୍କର ରାତୁଳ ଚରଣରେ। ମହାକାଳ ହୁଏ ଲୟ, ଆଶ୍ରିତ ହେଲେ, ଦୀକ୍ଷା ନେଲେ। ବୟସ ଅନେକ ହେଇଯାଇଥାଏ ଏବଂ ସେଇ ଇଷ୍ଟଭୃତି କରି ଇଷ୍ଟ କର୍ମ କରି ଯାହା ସେମାନେ ପାରିଲେ, ଯାହା ତାଙ୍କ ଭାଗ୍ୟରେ ଥିଲା ସେତିକି କର୍ମ କରି ପିଲା ଛୁଆ ସଂସାର ବାପା ମା ଅତୀତ ବର୍ତ୍ତମାନ ଭବିଷ୍ୟତ ସବୁ ଦେଖିପାରିଲେ। ପୁରୁଷାକାରେ ଦୈବୀ ଯୋଜନ ହେଲା ଏବଂ ମନରେ ଆଫସୋସ ହେଲା, ଆଗରୁ କାହିଁକି ପ୍ରଭୁଙ୍କୁ ଆମେ ଧରିଲୁ ନାହିଁ। ଏବଂ କ୍ରମେ କ୍ରମେ ଆଗ ପଛ ହେଇକରି ତାଙ୍କର ମୃତ୍ୟୁବରଣ କଲେ, ଇହଲୋକ ତ୍ୟାଗ କଲେ। ମୋର ମନେ ହୁଏ ତାଙ୍କର ପୁନର୍ଜନ୍ମ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ମଝିରେ ମଝିରେ ସେମାନେ ସେଇ ଦାରୁଆ ନଦୀରୁ ସେଇ ମଶାଣିରେ ତାଙ୍କୁ ତାଙ୍କର ଦାହ ସତ୍କାର କରାହେଇଥିଲା। ଜଣଙ୍କର ଯିବାର କିଛି ବର୍ଷ ପରେ ଆଉ ଜଣେ ଗଲେ ଏବଂ ସେଇ ଯୋଉ ପ୍ରେତାତ୍ମା ସେମାନେ ଆସି ତାଙ୍କର କୃତଜ୍ଞତା ଜଣାଇବା ପାଇଁ ଆସନ୍ତି। ଡକ୍ଟର ପ୍ୟାରୀମୋହନ ନନ୍ଦୀଙ୍କର ମନେ ପଡିଗଲା ଯେତେବେଳେ ଢାକା ମିଟଫୋର୍ଡ ସ୍କୁଲରୁ ମେଡିକାଲ ପାସ୍ କରିଥିଲେ, ଡାକ୍ତରୀ ପାସ୍ କରିଥିଲେ। ବହୁ ପୁରୁଣା ପରିବାର, ଠାକୁରଙ୍କର ଆଶ୍ରିତ ପରିବାର। ବାପା ନେଇ ଡକ୍ଟର ପ୍ୟାରୀମୋହନ ନନ୍ଦୀଙ୍କୁ ଶ୍ରୀ ଶ୍ରୀ ଠାକୁର ଦର୍ଶନ କରିବା ପାଇଁ ଆସିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କଲେ। ମୋର ଏଇ ପୁଅ ଢାକା ମିଟଫୋର୍ଡ ସ୍କୁଲରୁ ମେଡିକାଲ ପାସ୍ କରିଛି, ପ୍ରଭୁ ଆଶୀର୍ବାଦ କରନ୍ତୁ, ଜଣେ ସ୍ୱନାମଧନ୍ୟ ବିଶ୍ୱ ପ୍ରସିଦ୍ଧ ଯେମିତି ଡାକ୍ତର ହବ। ମୋର ବହୁ ସ୍ୱପ୍ନ ବିଲାତ ଫେରନ୍ତ ଡାକ୍ତର ହବ, ତାକୁ ବାହାରେ ପଠେଇବି। ଶ୍ରୀ ଶ୍ରୀ ଠାକୁର ସବୁ ଶୁଣିକି କହିଲେ, ওকে এখানে রেখে যাও, ଏଇଠି ତାଙ୍କୁ ରଖିଯାଅ। ଡକ୍ଟର ପ୍ୟାରୀମୋହନ ନନ୍ଦୀଙ୍କର ବାପା ସେଇଦିନ ତାଙ୍କର ମନ ଉଣା ହେଇଥିଲା ଯେ ଏଇଠି ରହିଲେ ସେ କଣ ଶିଖିବ, ଏଇ ଆଶ୍ରମ ଭିତରେ ଶିଖିବାର କଣ ଅଛି। ମନ ଭିତରେ ତାଙ୍କର ସେଇ କଥା ରହିଲା। ଡକ୍ଟର ପ୍ୟାରୀମୋହନ ନନ୍ଦୀ ମଧ୍ୟ ତାଙ୍କର ଯୋଉ ଅଧୁରା ସ୍ୱପ୍ନ, ତାଙ୍କର ଯୋଉ ଦେଖିଥିବା ସ୍ୱପ୍ନ ପୂର୍ଣ୍ଣ ହେଇପାରିବନି ଏକଥା ଭାବି ତାଙ୍କର ମନ ମଧ୍ୟ ଉଣା ହେଲା। କିନ୍ତୁ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ଏଇଠି ରହିଲେ ସେ ଯାହା ଶିଖିବ, ଯାହା ଦେଖିବ, ବାହାରେ ରହିଥିଲେ ସେ ଯାହା ଶିଖିଥାନ୍ତା ଦେଖିଥାନ୍ତା ତାଠୁ ବହୁ ଗୁଣରେ ଅଧିକ ତାର ଦେଖା ଶିଖା ହବ। ଡକ୍ଟର ପ୍ୟାରୀମୋହନ ନନ୍ଦୀ ସେଦିନ ଏଇ ଯୋଉ ଦୁଇ ହଳ ପ୍ରେତାତ୍ମା, ଦୁଇ ଜଣ ଯୋଉ ପ୍ରେତ ଆଖି ଦୟାଲଙ୍କର ସେଇ ସେଜକୁ ପ୍ରଦକ୍ଷିଣ କରିଥିଲେ, ବହୁ ଘଟଣା ତାଙ୍କ ଜୀବନରେ ସମ୍ବଳିତ ହେଇଥିଲା। କିନ୍ତୁ ଏଇଟାକୁ କୌଣସି ମେଡିକାଲ ସାଇନ୍ସ ଏକ୍ସପ୍ଲେନ କରିପାରିବନି। କୋଉଟା ମଣିଷର ଭିତରେ ପଶେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି ଅନ୍ତଃଚେତନାର ସ୍ପନ୍ଦନ ସ୍ଫୁରିତ ଶବ୍ଦ। ନାମ ବଳରେ କେମିତି ସେତେବେଳେ ହସ୍ପିଟାଲରେ ଲୋକଙ୍କର ସେତେବେଳେ ଭେଣ୍ଟିଲେଟର ନଥିଲା, ସେତେବେଳେ ICU ନଥିଲା, ସତନାମ ବଳରେ କିଭଳି ଭାବରେ ଲୋକଙ୍କୁ ବଞ୍ଚେଇ ରଖା ହଉଥିଲା। ଡକ୍ଟର ପ୍ୟାରୀମୋହନ ନନ୍ଦୀ ସେଇ ଦୃଶ୍ୟ ଅବଲୋକନ କରିଛନ୍ତି ଏବଂ ଏଇ ପ୍ରେତାତ୍ମାଙ୍କର ସେଇ କଥା ଦେଖି ଯେ ମୁଁ ମେଡିକାଲ ମାନେ ମୋର ଆନାଟୋମି, ଫିଜିଓଲୋଜି, ଗାଇନିକ, ମେଡିସିନ ବହୁ କ୍ଲାସ ମୁଁ କରିଛି, କିନ୍ତୁ କୋଉ ଜାଗାରେ ଏଇ ଜୀବନୀୟ ଏକ୍ସପ୍ଲାନେସନ, ଜୀବନୀୟ କଥା ମୁଁ ବୁଝିପାରି ନଥାନ୍ତି। ଏଇ ଯୋଉ ଠାକୁରଙ୍କର କଥା, ସେ ଦ୍ୱିତୀୟ ବିଶ୍ୱ ମାନେ ଦୁଇ ଦୁଇଟା ବିଶ୍ୱଯୁଦ୍ଧ ଦେଖିଛନ୍ତି। ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945। ଏଇ ଯୋଉ ବିଶ୍ୱଯୁଦ୍ଧ ଦୁଇ ଦୁଇଟା ଦେଖିଛନ୍ତି, ସେ ବିଶ୍ୱଯୁଦ୍ଧ ଭିତରେ, ପ୍ରଥମ ବିଶ୍ୱଯୁଦ୍ଧ ଭିତରେ ତାଙ୍କ ସଂକଳିତ ହେଇଥିଲା ପୂର୍ଣ୍ଣପୋଥି ଭାବବାଣୀ। ପ୍ରଥମ ଦିବସଟା 1321 ସାଲର ଜ୍ୟେଷ୍ଠ ମାସରେ ଲେଖା ହେଇଥିଲା। ଗୁରୁ କିଙ୍କର ପାଣ୍ଡେଦା, ପରମ ସମ୍ମାନୀୟ ଗୁରୁ କିଙ୍କର ପାଣ୍ଡେଦା ମତେ କହିଥିଲେ 1321 ମାନେ ସେଇଟା 1914, 1321 ମାନେ ତା ସାଙ୍ଗରେ 593, 593 ମିଶେଇ ଦେଲେ ସେଟା ହେଇଯିବ 1914। ସେଇଟା ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ ସମୟ। কান পেতে শোন, ওই হিংসার দামামা আকাশ বাতাস ছেয়ে ফেলেছে, পলকে প্রলয় হবে, সব রসাতলে যাবে। প্রলয়ের শঙ্খ বেজেছে সেই ସମୟରେ।
18 ମସିହାରେ ସତ୍ୟାନୁସରଣ ପୁସ୍ତକ ଆକାରରେ ପ୍ରକାଶିତ ହେଇଥିଲା ଏବଂ ପୂର୍ଣ୍ଣପୋଥି ଭାବବାଣୀ ସଂକଳିତ ହେଇଥିଲା। 1914ରୁ 1918 ଭିତରେ 72ତମ ଦିବସର ଭାବବାଣୀ ସଂକଳିତ ହେଇଥିଲା। ଏଇ ଯୋଉ 72ତମ ଦିବସର ଭାବବାଣୀ ସଂକଳିତ ହେଇଥିଲା, ତା ଭିତରେ ଗୋଟେ ଜାଗାରେ କହୁଛନ୍ତି, "থাকবি সংসারে মন রাখবি ভগবানে।" ଭକ୍ତଜନ ପରିବେଷ୍ଟିତ ଠାକୁର ଆଲୋଚନା କରୁଛନ୍ତି, "থাকবি সংসারে মন রাখবি ভগবানে।" ଭକ୍ତଜନ ପଚାରୁଛନ୍ତି, ଠାକୁର, "থাকবি সংসারে মন রাখবি ভগবানে", ଏଇଟା କିଭଳି କଥା? ଠାକୁର କହୁଛନ୍ତି, ଯେଉଁ ମହାରାଜା ହରିଶ୍ଚନ୍ଦ୍ରଙ୍କର କଥା। ଫେରୁଥିଲେ, ପ୍ରାତଃ ଭ୍ରମଣ ସାରି ଫେରୁଥିଲେ, ଗୋଟେ ଆଶ୍ରମ ବାଟେ ଫେରୁଥିଲେ, କିଛି ସୁନ୍ଦରୀ ଯୁବତୀ ତାଙ୍କୁ ବାନ୍ଧି ରଖା ହେଇଛି ଏବଂ ସେ ବାନ୍ଧି ରଖିବା ଭିତରେ କହୁଛନ୍ତି ଯେ ରାଜା, ଆମକୁ ମୁକୁଳେଇ ଦିଅନ୍ତୁ, ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବୁ, ଆମକୁ ମୁକୁଳେଇ ଦିଅନ୍ତୁ। ହରିଶ୍ଚନ୍ଦ୍ର ରାଜା ସେଦିନ ତାଙ୍କୁ ସେ ବନ୍ଦୀଶାଳାରୁ ମୁକ୍ତ କରିଥିଲେ ଏବଂ ଏଇ ଯୋଉ ବନ୍ଦୀଶାଳାରୁ ମୁକ୍ତ କରିଥିଲେ, ଟିକେ ଭାବିଲେନି ଯେ କିଏ, କଣ, କାହିଁକି ଏ ଘଟଣା ହେଇଛି। ତାଙ୍କର ସେଇ ଡାକରେ ମୁଗ୍ଧ ହେଇ, ମୋହିତ ହେଇ ତାଙ୍କୁ ମୁକ୍ତ କରିଦେଲେ। ଏବଂ ଏଇ ଯୋଉ ମୁକ୍ତ କରିଦେଲେ, ଏଇ ମୁକ୍ତ କରିବା ଭାବଟା ତାଙ୍କ ଭିତରେ, ଏଇ ଯୋଉ ମୁକ୍ତ କରିଦେଲେ, ସେଇ ଯୋଉ ସେମାନଙ୍କୁ ଋଷି ବିଶ୍ୱାମିତ୍ର ତାଙ୍କୁ ଦଣ୍ଡିତ କରିଥିଲେ। କିଛି ସମୟ ପରେ ଋଷି ବିଶ୍ୱାମିତ୍ର ଆସିଲେ ଏବଂ ଋଷି ବିଶ୍ୱାମିତ୍ର ରାଜକାର୍ଯ୍ୟ ଚାଲିଥିଲା ବେଳେ ପହଞ୍ଚିଲେ ସେଇ ହରିଶ୍ଚନ୍ଦ୍ର ରାଜାଙ୍କ ପାଖରେ ଏବଂ ହରିଶ୍ଚନ୍ଦ୍ର ରାଜାଙ୍କୁ କହିଲେ, ମୁଁ ଦଣ୍ଡିତ କରିଥିବା ନର୍ତ୍ତକୀ ମାନଙ୍କୁ ମୁକୁଳେଇବାକୁ ତମେ କିଏ? ସେଦିନ ହରିଶ୍ଚନ୍ଦ୍ର ବୁଝିପାରିଲେ ଯେ ଯୋଉମାନଙ୍କୁ ସେ ମୁକ୍ତ କରିଛନ୍ତି, ମୁକୁଳେଇ ଦେଇଛନ୍ତି, ସେମାନେ ହେଲେ ସେଇ ନର୍ତ୍ତକୀ। ଯୋଉମାନଙ୍କୁ ମୁକୁଳେଇ ଦେଇଛନ୍ତି ସେମାନେ ସେଇ ଲୋକ। ହରିଶ୍ଚନ୍ଦ୍ର ଆଶ୍ଚର୍ଯ୍ୟ ହେଇ ଅନେଇଲେ। ବିଶ୍ୱାମିତ୍ର କହୁଛନ୍ତି, ବଗିଚାରୁ ଫୁଲ ଚୋରି କରିବା ପାଇଁ ସେମାନେ ଆସିଥିଲେ, ସବୁଦିନ ଆସନ୍ତି, ମୁଁ ଦେଖିପାରିନି, କାଲି ଦେଖିଲି, ତାଙ୍କୁ ସେଇଠି ବନ୍ଦୀ କରି ରଖିଲି, ତାଙ୍କୁ ମୁକ୍ତ କରିବାକୁ ତୁମେ କିଏ? ହରିଶ୍ଚନ୍ଦ୍ର ତାଙ୍କର ଦୀକ୍ଷା ଗୁରୁଙ୍କର ଗୋଡ ତଳେ ପଡିଲେ, ପ୍ରଭୁ, ମୋର ଭୁଲ ହେଇଛି, ମୁଁ ବୁଝିପାରି ନାହିଁ, ମତେ ଆପଣ କ୍ଷମା କରିଦିଅନ୍ତୁ। ଏଇ ଯୋଉ କଥା, ମୁଁ ଏତେ ଦାନ କରିଛି, ମୋର ସେ ଦାନରୁ କିଞ୍ଚିତ ବ୍ୟୟ କରି ମତେ କ୍ଷମା କରିଦିଅନ୍ତୁ। ସେଦିନ ବିଶ୍ୱାମିତ୍ର କହିଲେ, ଦାନେର ଅହଙ୍କାର ଦେ, ତୋ ସମଗ୍ର ରାଜ୍ୟ ଯାହା ରହିଛୁ, ଯାହା ଅଛି, ମତେ ଦାନ କରିଦେ। ବିଶ୍ୱାମିତ୍ର ହରିଶ୍ଚନ୍ଦ୍ର ତତ୍କାଳ ସମସ୍ତ କିଛି ଦାନ କରିଦେଲେ। କହିଲେ, ଦାନ ପରେ ଦକ୍ଷିଣା ଦେବାକୁ ହୁଏ, ମତେ ସେ ଦକ୍ଷିଣା ଦେ। ଏଇ ଯୋଉ ଦକ୍ଷିଣା ଦେବାକୁ ଯେତେବେଳେ କହିଲେ, ହରିଶ୍ଚନ୍ଦ୍ର ରାଜକୋଷ ଆଡକୁ ଗଲେ। ନା, ରାଜକୋଷ ସମସ୍ତ ରାଜ୍ୟ ମତେ ଦାନ କରିଛ, ସେଇ ରାଜକୋଷର ଅର୍ଥ ଗୁଡିକ ମୋର, ସେଥିରୁ ଦାନ କରିପାରିବ ନାହିଁ। ତେଣୁ ସେଦିନ ପୁତ୍ର ରୋହିତାଶ୍ୱ ଏବଂ ଶୈବ୍ୟାଙ୍କୁ ନେଇ ହରିଶ୍ଚନ୍ଦ୍ର ଭିକ୍ଷା ବୃତ୍ତିରେ ବାହାରିଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାଉଛି ଭକ୍ତ କିଶୋରୀ ମୋହନ ମଶାଣି ପାଖରେ ତାଙ୍କ ଘର, ଭକ୍ତ କିଶୋରୀ ମୋହନଙ୍କ ପାଖକୁ ଯାଉଛି, ସାଙ୍ଗରେ ଅଛନ୍ତି ଜ୍ୟୋତିଷ ଘୋଷ ଇତ୍ୟାଦି ଭକ୍ତମାନେ। ଘୁଷୁରୀ ମାନେ ଗୋଲାକାର କରି ବସିଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର ଜ୍ୟୋତିଷ ଘୋଷକୁ କହୁଛନ୍ତି, ଏକନିଷ୍ଠ ଭକ୍ତ ଜ୍ୟୋତିଷ ଘୋଷକୁ କହୁଛନ୍ତି, ତୋର ରାତି ସମୟ, ତୋର କଳା ଚାଦରଟା ଘୋଡ଼ିକିରି ବିକଟ ଗର୍ଜନ କରି ସେ ବୁଦା ଆଡକୁ ଗୋଟେ ଲମ୍ଫ ପ୍ରଦାନ କର। ଜ୍ୟୋତିଷ ଘୋଷ ତତ୍କାଳ କାଳ ବିଳମ୍ବ ନ କରି ପ୍ରଭୁଙ୍କର କଥା ମାନି କଳା ଚାଦର ଗୋଟେ ଘୋଡ଼ି ଗୋଟେ ସେଇ ବୁଦା ଆଡକୁ ଲମ୍ଫ ପ୍ରଦାନ କଲେ ଏବଂ ସେଇ ଲମ୍ଫ ପ୍ରଦାନ କରିବା ବିକଟ ଗର୍ଜନ କରି ବାଘଟା ସେ ବୁଦା ପାଖରେ ଲୁଚିଥିଲା, ସେଇଟା ଦୌଡ଼ିକି ଲମ୍ଫ ପ୍ରଦାନ କରି ବାଘଟା ପଳେଇଲା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଜ୍ୟୋତିଷ ଘୋଷକୁ, ତୁଇ ବାଘଟାকে ତାড়িয়ে ଦିଲି। ଜ୍ୟୋତିଷ ଘୋଷ କହିଲେ, ଠାକୁର, ମୁଁ ବୁଝିପାରିଲିନି, ଆପଣଙ୍କର କହିବା ଅନୁଯାୟୀ ମୁଁ ଲମ୍ଫ ପ୍ରଦାନ କଲି, ଆପଣ ବାଘଟାକୁ ଘଉଡ଼ିବାକୁ କହିଲେ କାହିଁକି, କିଭଳି ଭାବରେ ଆପଣ ଦେଖିଲେ? ନା, ଏଇ ଯେ ବୃତ୍ତାକାର କରି ଘୁଷୁରୀ ମାନେ ବସିଛନ୍ତି, ଏଇ ଘୁଷୁରୀ ମାନେ ଗୁହାଳରେ ମଳତ୍ୟାଗ କରନ୍ତି ନାହିଁ, ଏମାନେ ଜଣେ ଜଣେ ଯାଇ ମଳତ୍ୟାଗ କରନ୍ତି। ତାଙ୍କର ଘୁଷୁରୀ ଗୁହାଳ ଜଗିବାର ପାଳି ପଡିଥିଲା ହରିଶ୍ଚନ୍ଦ୍ର ରାଜାଙ୍କର, ଯୋଉ ଭିକ୍ଷାବୃତ୍ତି କରି ଦାନ ସଂଗ୍ରହ କରିବାକୁ ଯାଇଥିଲେ ବିଶ୍ୱାମିତ୍ରଙ୍କୁ ଦେବେ, ଗୁରୁଙ୍କୁ ଦେବେ ବୋଲି। ଏଇ ଯୋଉ ଅହଙ୍କାର କରିଥିଲେ, থাকবি ସଂସାରେ ମନ ରାଖବି ଭଗବାନେ, ଭଗବାନଙ୍କ ଠାରେ ତାଙ୍କର ସେଇ ସମୟରେ ମନଟା ନଥିଲା। ମନଟା ସେଇ ଯୋଉ ନର୍ତ୍ତକୀ ମାନଙ୍କୁ ମୁକ୍ତ କରିଥିଲେ, ତାଙ୍କର ଦୁର୍ଦ୍ଦଶା ପ୍ରତି ମନଟା, ତାଙ୍କର ଦୁର୍ଦ୍ଦଶାରେ ମନଟା ଯୋଉ ମୋହିତ ହେଇଯାଇଥିଲା, ସେଇ ଯୋଉ କଥାରେ ଯୋଉ ଭିକ୍ଷାବୃତ୍ତି କରିବାକୁ ବାହାରିଲେ ଦାନ ସଂଗ୍ରହ କରିବା ପାଇଁ, ଏଇ ଭିକ୍ଷାବୃତ୍ତି କରିବା ଭିତରେ ଘୁଷୁରୀ ଗୁହାଳ ଜଗିବା ପାଳି ପଡିଥିଲା। ଘୁଷୁରୀ ମାନେ ପଢି ପାରିଥିଲେ ସେଦିନ ହରିଶ୍ଚନ୍ଦ୍ରଙ୍କୁ, ଜାଣିପାରିଥିଲେ, ଚିହ୍ନି ପାରିଥିଲେ ଏବଂ ସେମାନେ ଗୋଟେ ନିର୍ଣ୍ଣୟ ନେଇଥିଲେ ଯେ ଆମେ ଗୁହାଳରେ ବିଷ୍ଠା ତ୍ୟାଗ କରିବୁ ନାହିଁ। ଏଡେ ବଡ ଦାନବୀର ହରିଶ୍ଚନ୍ଦ୍ର ଆମକୁ ଜଗିବାକୁ ଆସିଛନ୍ତି, ସମୟର ଦାସ ହେଇ ସମୟରେ ପଡି ଆସିଛନ୍ତି, ଏଇ ଯୋଉ କାଳର ଚକ୍ରରେ ପଡି ଆସିକି ଆମ ଏଇ ଘୁଷୁରୀ ଗୁହାଳ ଜଗିବାକୁ ଆସିଛନ୍ତି। ସେତେବେଳେ ତାଙ୍କର ସ୍ତ୍ରୀ, ତାଙ୍କର ପୁଅ ସମସ୍ତେ ଅଲଗା ହେଇଯାଇଛନ୍ତି, ଯିଏ ଯାହାର କୋଉ କର୍ମରେ ରହିଛନ୍ତି ଦାନ ସଂଗ୍ରହ କରିବା ପାଇଁ। ଆମେ ବିଷ୍ଠା ତ୍ୟାଗ ଗୁହାଳରେ କରିବୁନି, ତାଙ୍କୁ ଗୁହାଳ କାଢିବାକୁ ପଡିବ, ଗୁହାଳ ସଫା କରିବାକୁ ପଡିବ, ଆମେ ବାହାରେ ବିଷ୍ଠା ତ୍ୟାଗ କରିବୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଏ କଥା ଜାଣିନଥିଲି, ପ୍ରଭୁଙ୍କର କଥାଟା ପଢି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏଇ ଯୋଉ ବିଷ୍ଠା ତ୍ୟାଗ, ଘୁଷୁରୀ ମାନେ ସେଇ ଦିନରୁ ବାହାରେ ବିଷ୍ଠା ତ୍ୟାଗ କରନ୍ତି। ଏତେ ଅଳିଆ, ଏତେ ମାନେ ମଇଳା ଖାଆନ୍ତି, ମଇଳା ଜୀବନ ଯାପନ କରନ୍ତି, ବିଷ୍ଠା ତ୍ୟାଗଟା କିନ୍ତୁ ଗୁହାଳରେ କରନ୍ତି ନାହିଁ, ବାହାରେ କରନ୍ତି। ତେଣୁ ସେଇ ଘୁଷୁରୀ ମାନେ ବିଷ୍ଠା ତ୍ୟାଗ କରି ଜଣେ ଜଣେ ଯାଇ ଆସିବେ, ପୁଣି ସେ ବୃତ୍ତରେ ବସିବେ, ଜଣେ ଯିବ ଜଣେ ଆସିବ, ବୃତ୍ତରେ ବସିବ। ବାଘଟା ଜଗିଛି, ଗୋଟେ ଘୁଷୁରୀ ଗଲେ ତାକୁ ନେଇକିରି ସେ ଖାଇଦବ। ଶ୍ରୀ ଶ୍ରୀ ଠାକୁର ଯାଉଛନ୍ତି ଭକ୍ତ କିଶୋରୀ ମୋହନଙ୍କର ଘରକୁ, ମଶାଣିଟା ପାରିଲେ କିଶୋରୀ ମୋହନଙ୍କର ଘର। ଏବଂ ଏଇ ଯୋଉ କଥା ସେଦିନ ସେଇ ଭକ୍ତଜନ ପରିବେଷ୍ଟିତ ଶ୍ରୀ ଶ୍ରୀ ଠାକୁର କହିଲେ, থাকবি ସଂସାରେ ମନ ରାଖବି ଭଗବାନେ। ଏବଂ ସେଇ ହରିଶ୍ଚନ୍ଦ୍ରଙ୍କ ଶେଷ ଅବସ୍ଥା, ମଶାଣି ଜଗିଛନ୍ତି, ଆସିଛନ୍ତି, ସ୍ତ୍ରୀ ଆସିଛନ୍ତି ରୋହିତାଶ୍ୱଙ୍କୁ ଦାହ କରିବେ ବୋଲି। ରୋହିତାଶ୍ୱ ଏକମାତ୍ର ପୁତ୍ର ମୃତ୍ୟୁବରଣ କରିଛନ୍ତି। ମାଗିଲେ ଶୁଳ୍କ ମାଗିଲେ, କଥା ଆମେ ସମସ୍ତେ ଜାଣିଛୁ। ମଶାଣିର ଟ୍ୟାକ୍ସ ମାଗିଲେ ମଶାଣି ଜଗୁଆଳି ହେଇଛନ୍ତି, ଶୁଳ୍କ ତାଙ୍କ ପାଖରେ ନାହିଁ, କାନ୍ଦିକି ଆକୁଳି ହେଇଛନ୍ତି, ପରସ୍ପର ଚିହ୍ନି ପାରିଛନ୍ତି। ସେଇ ସମୟରେ ବିଶ୍ୱାମିତ୍ରଙ୍କର ଆବିର୍ଭାବ ହେଇ ତାଙ୍କୁ ସାପ ମୁକ୍ତ କଲେ ହରିଶ୍ଚନ୍ଦ୍ର ପୁନରାୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, থাকবি ସଂସାରେ ମନ ରାଖବି ଭଗବାନେ, ପୂର୍ଣ୍ଣପତି ଭାବବାଣୀ ଯୋଉଟା ପ୍ରଥମ ବିଶ୍ୱଯୁଦ୍ଧ ଭିତରେ ସଂକଳିତ ହେଇଥିଲା 50ତମ ଦିବସରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ମୋର ବାହ୍ୟ କର୍ଣ୍ଣଟା ବଧିର, ସେତେବେଳେ ମୁଁ ଅନ୍ତଃଚେତନାର ସ୍ପନ୍ଦନ ସ୍ଫୁରିତ ଶବ୍ଦ ଶୁଣିପାରେ। ଯେତେବେଳେ ମୋର ବାହ୍ୟ କର୍ଣ୍ଣଟା ଚଳଚଞ୍ଚଳ, ସେତେବେଳେ ମୁଁ ଅନ୍ତର ଚେତନାର ସ୍ପନ୍ଦନଟା ଶୁଣିପାରେ ନା। ତେଣୁ ମୋର ବାହ୍ୟ କର୍ଣ୍ଣ ଯେତେବେଳେ ବଧିର, ସେତେବେଳେ ମୁଁ ପୂର୍ଣ୍ଣ। 50ତମ ଦିବସରେ ପୂର୍ଣ୍ଣପନ୍ଥୀ ଭାବବାଣୀରେ କହୁଛନ୍ତି, ଯେତେବେଳେ ମୋର ବାହ୍ୟ କର୍ଣ୍ଣଟା ଚଳଚଞ୍ଚଳ, ସେତେବେଳେ ମୁଁ ଶୂନ୍ୟ, ସେତେବେଳେ ମୋର ବାହାର ମାୟା ମତେ ପ୍ରଭାବିତ କରେ। ତେଣୁ ଠାକୁର କହୁଛନ୍ତି, থাকবি ସଂସାରେ ମନ ରାଖବି ଭଗବାନେ। ସଂସାରର ସମସ୍ତ କାର୍ଯ୍ୟ କରିବୁ, କିନ୍ତୁ ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ରେ ଚେତନ ମୌନ। ତେଣୁ ଏଇ ଯୋଉ ଇଷ୍ଟ ଚେତନ ବ୍ୟକ୍ତିତ୍ୱଟାକୁ ଇଷ୍ଟ ଚେତନ ରହିଲେ ମଣିଷ ବହୁ ମାୟାରୁ, ବହୁ କଥାରୁ ମଣିଷଟା ମୁକ୍ତ ହେଇପାରିବ। ଯେତେବେଳେ ଆନନ୍ଦ ବଜାର ପ୍ରସାଦ ସେବନ କରିବାକୁ ଯାଏ, ଆନନ୍ଦ ବଜାର ସେଇ ସିଡି ଯେତେବେଳେ ପଛପଟ ସିଡିରେ ଯେତେବେଳେ ଉଠେ, ଅଦୂରରେ ଦେଖାଯାଏ ସେଇ ଦୁବେପାଡା ଗୋଟେ ରହିଛି ଦେଓଘରରେ। ସେ ଦୁବେପାଡାର କଥାଟା ମନେ ପଡେ। ସେଇ ଦୁବେପାଡାରେ ଗୋଟେ ବ୍ରାହ୍ମଣ ପରିବାର ବାସ କରୁଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଏକନିଷ୍ଠ ସେବକ ଥିଲେ। ସେ ପରିବାରର ଛୋଟ ପିଲାଟିଏ ଦୁବେପଡା, ସେ ଛୋଟ ପିଲାଟିଏ ପ୍ରତ୍ୟେକ ଦିନ ବାପାଙ୍କ ସାଙ୍ଗରେ ଆସେ, ସକାଳ ସନ୍ଧ୍ୟା ଠାକୁରଙ୍କର ଏଇ ଠାକୁର ବାଡିରେ ପ୍ରାର୍ଥନା କରେ, ଠାକୁରଙ୍କୁ ପ୍ରଣାମ କରେ, ମାଙ୍କୁ ପ୍ରଣାମ କରେ ଏବଂ ଚାଲିଯାଆନ୍ତି ବାପାଙ୍କ ସାଙ୍ଗରେ। ଏବଂ ଆସିଲା ବେଳେ ସବୁଦିନ ବାଡିରୁ ଲଙ୍କା ହେଇଥିବ କି ଶାଗ ହେଇଥିବ କି ବାଇଗଣ ହେଇଥିବ କି ଯାହା ହେଇଥିବ ବାଡିରେ ଠାକୁରଙ୍କ ପାଇଁ ନେଇ ଆସନ୍ତି। ଠାକୁର ଅତ୍ୟନ୍ତ ପ୍ରୀତ ହୁଅନ୍ତି ସେଇ ପିଲାଟା ପ୍ରତି। ଏବଂ ଏଇଭଳି ଭାବରେ ସମୟ ଗଡି ଚାଲିଥାଏ। ପିଲାଟା ଛୋଟ ଅବସ୍ଥାରୁ ବଡ ହେଲା, କିଶୋର ଅବସ୍ଥାରୁ ବାଲ୍ୟକାଳରୁ କିଶୋର ହେଲା, କିଶୋରରୁ ଯୌବନ ଅବସ୍ଥା ପ୍ରାପ୍ତ ହେଲା। ସେଇ ସମୟର କଥା, ସ୍କୁଲରୁ ପାସ୍ କରି କଲେଜକୁ ଯାଇଛି, ସେଇ ସମୟର କଥା। ଏଇ ପ୍ରତ୍ୟେକ ଦିନ ତାର ସେଇ ରୁଟିନ କାମ ତାର ଚାଲେ। ସକାଳ ସନ୍ଧ୍ୟା ପ୍ରାର୍ଥନା କରିବାକୁ ଆସେ ଏବଂ ଯେତେବେଳେ ଯାହା ପରିବା ଆଣେ ଠାକୁର କୁହନ୍ତି, ବଡ ବୋଉର କାছে দিয়ে এসো, ବଡ ମାଙ୍କ ପାଖରେ ଦେଇ ଆସ। ସେ ମାଙ୍କ ପାଖରେ ଦିଏ, ମାଙ୍କୁ ପ୍ରଣାମ କରେ। ବର୍ଦ୍ଧମାନର ଗୋଟେ ପରିବାର ଆସିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ ଗୋଟେ ପରିବାର ଆସିଛନ୍ତି ଯେ ବର୍ଦ୍ଧମାନରେ ତାଙ୍କର ଯୋଉ ଜାଗା ଅଛି, ସେ ଜାଗାଟା ଦେଇ ସେମାନେ ତାଙ୍କର ଦେଶ ଉତ୍ତରପ୍ରଦେଶକୁ ପଳେଇ ଯିବେ। ତାଙ୍କର ବ୍ୟବସାୟ ଇତ୍ୟାଦି ବହୁଦିନ ଧରି ଆସିକିରି ରହିଛନ୍ତି, ବ୍ୟବସାୟ ଇତ୍ୟାଦି କରିଛନ୍ତି, କୌଣସି କାରଣରୁ ସେମାନେ ଏଇସବୁ ଛାଡିକିରି ପୁଣି ନିଜ ଦେଶକୁ ଫେରିଯିବେ। ତାଙ୍କର ଯୋଉ ଘର ବାଡି ଯୋଉ ଜାଗାଟା ଉପରେ ଅଛି, ଘର ଡିହ ଜାଗା, ଏଇଟା ସେମାନେ ଦାନ କରିବାକୁ ଚାହାନ୍ତି ଏବଂ ଆଶ୍ରମରୁ ଜଣେ ବ୍ରାହ୍ମଣକୁ ସେମାନେ ଦାନ କରିବାକୁ ମନସ୍ଥ କରିଛନ୍ତି। ଆସିକି ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିଛନ୍ତି ଏବଂ ସେଇ ସମୟରେ ସେଇ ଦୁବେପାଡ଼ାର ସେଇ ବ୍ରାହ୍ମଣ ପିଲାଟି ବାପାଙ୍କ ସାଙ୍ଗରେ ଆସିଛି ଠାକୁରଙ୍କୁ ପ୍ରଣାମ କରିବା ପାଇଁ। କିଭଳି ଭାବରେ ପ୍ରଣାମ କରି ଛିଡା ହେଇଛି, ଏଇ କଥାବାର୍ତ୍ତା ଚାଲିଛି। ଗୋଟେ ବ୍ରାହ୍ମଣ ପରିବାର ଦରକାର, ସେ ବର୍ଦ୍ଧମାନର ସମ୍ପତ୍ତି ସେ ଦାନ କରିକି ନିଜର ସ୍ୱଦେଶକୁ ଫେରିଯିବେ। ବହୁ ପଇସା ରୋଜଗାର କରିଛନ୍ତି, ଆଉ ତାଙ୍କର ଦରକାର ନାହିଁ, ସମସ୍ତଙ୍କୁ ନେଇକି ଚାଲିଯିବେ, କିନ୍ତୁ ଏଇ ଘର ଡିହ ଗୋଟେ ଭଲ ଲୋକକୁ ଦେଇଯିବେ, ଯେମିତି ଘରେ ବତି ଜଳିବ, ଘରଟା ସୁନ୍ଦର ଭାବରେ ସୁରକ୍ଷିତ ରହିବ। ପଇସାର ଦରକାର ନାହିଁ, ଦାନ କରିକି ଯିବେ, ଲେଖାପଢା କରିକି ଦାନ କରିକି ଯିବେ। ଏଇ ଯୋଉ ମନରେ ତାଙ୍କର ଅସୀମ ଆଶା, ଠାକୁରଙ୍କୁ ନିବେଦନ କରିଛନ୍ତି ଭଲ ବ୍ରାହ୍ମଣଟିଏ ବ୍ୟବସ୍ଥା କରିଦେବାକୁ। ଶ୍ରୀ ଶ୍ରୀ ଠାକୁର ନିର୍ଦ୍ଦେଶ ଦେଲେ ସେ ବର୍ଦ୍ଧମାନର ସେ ବ୍ରାହ୍ମଣଙ୍କୁ ଯେ ସେଇ ପୁଅଟାକୁ ପଚାର, ସେମାନେ ଯଦି ସେ ଜାଗାଟା ନେବେ ତାଙ୍କୁ ଦାନରେ ଦେଇଦିଅ। ସେ ବ୍ରାହ୍ମଣ ସେଇଠି ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ସେଇଠି ସେଇ ନିବେଦନ ହେଲା। ଶ୍ରୀ ଶ୍ରୀ ଠାକୁର ସେଇ ପୁଅଟି ଠାକୁରଙ୍କ ଆଡେ ଅନେଇ ପ୍ରଣାମ କରି କହିଲା, ମୁଁ କିନ୍ତୁ ଏଇ ଆଶ୍ରମ ଛାଡି ଆମେ କୁଆଡେ ଯିବୁ ନାହିଁ। ମୁଁ ସକାଳ ସନ୍ଧ୍ୟା ଯେମିତି ପ୍ରଭୁଙ୍କୁ ପ୍ରଣାମ କରିବାକୁ ଆସେ, ଏଇଟା ମୁଁ ଆଜୀବନ ଯେମିତି କରିପାରେ, ମୁଁ କୁଆଡେ ଆଉ ଯିବାକୁ ଚାହୁଁନାହିଁ। ତେଣୁ ତାଙ୍କ ବାପା ସେଇ ଦାନ ଗ୍ରହଣ କଲେ ନାହିଁ। ସେ ବିଫଳ ମନର ସେଇ ବର୍ଦ୍ଧମାନର ବ୍ରାହ୍ମଣ ଫେରି ଯାଉଛନ୍ତି। ଆଶ୍ରମରେ ଆଉ ଜଣେ ବ୍ରାହ୍ମଣ ସେ ଦେଖିଲେ ଯେ ଫେରି ଯାଉଛନ୍ତି ଏବଂ ତାଙ୍କ ପଛେ ପଛେ ଗଲେ, ଯାଇକି ତାଙ୍କୁ କହିଲେ, ସେ ନ ନେଲେ କଣ ହେଇଛି, ମୁଁ ସେ ସମ୍ପତ୍ତିଟା ମୁଁ ନେବି, ମତେ ଦାନରେ ଦିଅନ୍ତୁ। ନା ଚାଲନ୍ତୁ ଠାକୁରଙ୍କୁ ନିବେଦନ କରିବା। ନା ଆପଣ ନିବେଦନ ଥରେ କରିଛନ୍ତି, ଏଇଠୁ ଠାକୁରଙ୍କୁ ପ୍ରଣାମ କରିଦେବ। ମୁଁ ଆଶ୍ରମର ଜଣେ ବ୍ରାହ୍ମଣ, ବଡ କଷ୍ଟରେ ଚଳେ, ବଡ ଅସୁବିଧା ମୋର ହୁଏ ଏବଂ ମୁଁ ଆପଣଙ୍କର ସେ ସମ୍ପତ୍ତି ଏଇଠୁ ଆମେ ମନେ ମନେ ନିବେଦନ କରିଦେବା। ଏବଂ ଏଇଠୁ ନିବେଦନ କରି ସେଇଠୁ ଦୂରରୁ ଠାକୁରଙ୍କୁ ପ୍ରଣାମ କରି ସେ ଚାଲିଗଲେ। ବର୍ଦ୍ଧମାନର ସମସ୍ତ ସମ୍ପତ୍ତି ସେ ବ୍ରାହ୍ମଣ ତାର ଲେଖାପଢି କରି ତାଙ୍କୁ ଦେଇଦେଲେ ଏବଂ ସେମାନେ ତାଙ୍କର ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଦେଲେ। ଏ ଘଟଣାର କିଛି ଦିନ ପରେ ବେଶ କିଛି ବର୍ଷ ଚାଲି ଯାଇଛି। ଝିଅଟି କଲେଜରୁ ଫେରୁଛି, ସାଇକେଲ ଧରି କଲେଜରୁ ଫେରୁଛି। ସେ ବର୍ଦ୍ଧମାନର ଗୋଟେ ଗୋଲେଇ ଛକ ପାଖରେ ଗୋଟେ ଜାଗାରେ ଟ୍ରକ୍ ଧକ୍କାରେ ସାଇକେଲଟା ଛିଟକିଗଲା ଏବଂ ଝିଅଟାର ପ୍ରାଣବାୟୁ ଉଡ଼ିଗଲା। ଏ ଘଟଣାର ବର୍ଷେ ଖଣ୍ଡେ ପରେ ସେଇ ଯୋଉ ଭଦ୍ରଲୋକ କ୍ଷୀର ଦଉଛନ୍ତି, ଗାଈଟା ଛିଡା ହେଇଛି, ନାତ ମାରିଲା, ତାଙ୍କର ଅଣ୍ଟା ଭାଙ୍ଗିଗଲା। ଏଇ ଯୋଉ କଥା ହେଲା, ଅଝରଝରେ କାନ୍ଦିଲେ, ଦୟାଲୁଙ୍କୁ ନିବେଦନ ନ କରିକି ଯୋଉ ଆସିଥିଲେ ସେ କଥାଟା ତାଙ୍କ ମନ ଭିତରେ ରହିଛି। ସେ ଯୋଉ ଯାହାଙ୍କର ସମ୍ପତ୍ତି ସେ ଯାଇକି ତାଙ୍କ ଗାଁରେ ରହିଛନ୍ତି ଏବଂ ଯିଏ ଗ୍ରହଣ କରିଛନ୍ତି ତାଙ୍କ ମନ ଭିତରେ। ସେତେବେଳେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଆଶ୍ରମରେ ଥାନ୍ତି ଶ୍ରୀ ଶ୍ରୀ ଦାଦା, ଯାହାଙ୍କର ସେଇ ରଚନା ଜୀବনের ভালোটা কি মন্দ বা কি জানো কি, প্রভুর রাতুল চরণ বিনা এই দুনিয়ায় সব ফাঁকি, আপন যাকে ভাবছো মনে সে কি যাবে তোমার সনে, সঙ্গ দিতে শেষের দিনে। ଯାହାକୁ ନିଜର ବୋଲି ଭାବୁଛ ରେ ମନ, ସେ କଣ ଶେଷ ଦିନରେ ତୋ ସାଙ୍ଗରେ ଯିବ? ପୂଜ୍ୟପାଦ ଦାଦା ବସିଛନ୍ତି ଏବଂ ତାଙ୍କୁ ଆସିକିରି ନିବେଦନ କରୁଛନ୍ତି ଏଇ କଥା, ତାଙ୍କ ଦୁଃଖର କଥା। ପୂଜ୍ୟପାଦ ଦାଦା କହୁଛନ୍ତି ଯେ ତାଙ୍କର ଏଇ ମୃତ୍ୟୁ ଯୋଗ, ଏଇ ଯୋଉ ଏଇ ସଂଘାତ ଯୋଗ ସେ ଜାଗାରେ ଥିଲା ଏବଂ ସେ ଦୁବେପାଡ଼ାର ଯୋଉ ବ୍ରାହ୍ମଣ ছেলে ସେ ପ୍ରଭୁଙ୍କୁ ଯୋଉ ପ୍ରଣାମ କରେ, ପ୍ରତ୍ୟେକ ଦିନ ଆସେ ଯୋଉ ପିଲାଟି, ସେଇ ପିଲାଟି ତା ମନ ଭିତରେ ଏଇଭଳି ଭାବରେ ମାନେ ଇସି ଚେତନା ତା ମନ ଭିତରେ ସୃଷ୍ଟି ହେଇଥିଲା, ପ୍ରଭୁ ସମ୍ପଦ ତା ମନ ଭିତରେ ସୃଷ୍ଟି ହେଇଥିଲା। ତାର ଯିବାକୁ ଇଚ୍ଛା ହେଲାନି। ଏଇ ଯୋଉ ଏଇ ଯୋଗ, ଏଇ ରିଷ୍ଟି ଯୋଗଟା ଯୋଉଟା ଥିଲା, ଏଇ ସନ୍ତାନ ରିଷ୍ଟି ଯୋଗ ଯୋଉ ସେ ଜାଗାରେ ଥିଲା, ତେଣୁ ସନ୍ତାନ ରିଷ୍ଟି ଯୋଗଟା ସେ ଜାଗାରୁ ସେ ଆଭଏଡ କରିପାରିଲା, ଇଏ କରିପାରିଲା। ମଣିଷର ଏଇ ଯୋଉ କଥା ମୋର ମନେ ପଡିଯାଏ ସେଇ ଅନୁବର୍ତ୍ତକର ସେଇ ଲେଖାଟାର କଥା। ଦରିଦ୍ର ବ୍ରାହ୍ମଣ ଗୋଟେ, ତାର କିଛି ନାହିଁ, ମାନେ ଖୋଜିବାକୁ, ମାନେ ସେ ସବୁଦିନ ଭାବେ ଯେ ମୋର କିଛି ନାହିଁ ପ୍ରଭୁ। ରାତିରେ ସ୍ୱପ୍ନଟିଏ ଦେଖିଲା ଯେ ସରଯୂ ନଦୀ କୂଳରେ ଜଣେ ବ୍ରାହ୍ମଣ ବସିଛନ୍ତି, ଜଣେ ସାଧୁ ବସିଛନ୍ତି। ସେ ସାଧୁ ତାର ସମସ୍ତ ଅଭାବ ଅଭିଯୋଗ ଦୂର କରିପାରିବ। ଅନୁବର୍ତ୍ତକ ବହିରେ ଲେଖା ହେଇଛି, ଯେ ଧନେ ହୋଇଆ ଧନୀ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର 75ତମ ଜନ୍ମ ଦିବସରେ ଏଇ କଥାଟା ବାହାରିଛି, ଯେ ଧନେ ହୋଇଆ ଧନୀ ମନିରେ ନା ମାନ ମନି। ସେ ସାଧୁ ବସିଛନ୍ତି ଗୋଟେ ପିଣ୍ଡା ଉପରେ, ପ୍ରବାହମାନ ସରଯୂ ନଦୀ ଆଡକୁ ଅନେଇ। ସେଇ ସାଧୁ ପାଖକୁ ଗଲେ, ସେଇ ସାଧୁ ତୁମର ସମସ୍ତ ପୂର୍ଣ୍ଣ କରିପାରିବେ, ତୁମର ଯେତେ ଅଭାବ ଅସୁବିଧା ରହିଛି ତୁମକୁ ପୂର୍ଣ୍ଣ କରିପାରିବେ। ସେ ବ୍ରାହ୍ମଣ ଭାବୁଥିଲେ ଯେ ଏମିତି ପୃଥିବୀରେ ଗୋଟେ ସ୍ପର୍ଶମଣି ଅଛି, ଗୋଟେ ଇଏ ଅଛି, ଯୋଉଟା ସେ ସାଧୁ ତୁମକୁ ଦେଇପାରିବେ। ଯାହା ହଉ, ଯେମିତି ସ୍ୱପ୍ନ ଦେଖିଛନ୍ତି, ସକାଳେ ଉଠି ସେ ସାଧୁ ପାଖକୁ ଯାଇଛନ୍ତି ଏବଂ ଅନୁବର୍ତ୍ତକ ମାନେ ସେ ଅନୁସରଣ କରେଇବାକୁ ଯେ ମାନେ ପ୍ରେରଣା ଯୋଗାନ୍ତି, ଅନୁପ୍ରେରଣା ଯୋଗାନ୍ତି, ଅନୁସରଣ କରିବାର ଅନୁପ୍ରେରଣା। ଯାହା ହଉ, ସେ ବହିରେ ପଢିଥିଲି, ସେଇ ଦରିଦ୍ର ବ୍ରାହ୍ମଣ ଆସିଲେ ସରଯୂ ନଦୀ ତୀରରେ, ସତକୁ ସତ ଦେଖିଲେ ସ୍ୱପ୍ନରେ ଦେଖିଥିବା ଜଣେ ସାଧୁ ସେ ବସିଛନ୍ତି ସେ ପିଣ୍ଡି ଉପରେ। ତାଙ୍କୁ ପ୍ରଣାମ କଲେ ଏବଂ ସାଧୁଙ୍କୁ ନିବେଦନ କଲେ, ମୁଁ କାଲି ସ୍ୱପ୍ନ ଦେଖିଲି ଯେ ମୋର ସମସ୍ତ ଅଭାବ, ମୋର ସମସ୍ତ ଅସୁବିଧା ଆପଣ ହିଁ ଦୂର କରିପାରିବେ, ଦୟାକରି ମୋର ଏଇ ଦାରିଦ୍ରତା ମୋଚନ କରନ୍ତୁ। ସାଧୁ ସବୁ କିଛି ଶୁଣି କହିଲେ, ବହୁଦିନ ପୂର୍ବରୁ ଗୋଟେ ମତେ ଜଣେ ମଣି ଦେଇଥିଲେ ଯେ ସେ ମଣିକୁ ଯାହା ମାଗିବ ତାହା ପାଇବ। ସେ ମଣିଟା ସେଇ ନଈ କୂଳରେ ଯୋଉ ଗଛଟା ଦେଖୁଛ, ସେଇ ଗଛ ତଳେ ମୁଁ ପୋତିକି ରଖିଥିଲି। ସେଇ ମଣିଟା ତୁମେ ଯଦି ପାଇବ ସେଇଟା ନେଇଯାଅ, ତାକୁ ଯାହା ମାଗିବ ସେ ଦବ। କିନ୍ତୁ ସେ ମଣିଟା ପାଇଲା ପରେ ଆଉ ଏ ମୁହାଁ ଆସିବନି, ସେଇ ରାସ୍ତାରେ ସେଇ ତୁମ ଘର ମୁହାଁ ଚାଲିଯିବ। ମଣିଟା ପାଇଲା ପରେ ଆଉ ଆସିବନି। ସେ ଦରିଦ୍ର ବ୍ରାହ୍ମଣ ଜଣକ ଗଲେ, ପ୍ରଣାମ କରିକି ଗଲେ ଏବଂ ସେଇ ନଈ କୂଳରେ ସେ ଗଛ ମୂଳରେ ଖୋଳିଲେ ଏବଂ ମଣିଟା ପାଇଲେ, ସ୍ପର୍ଶ ମଣିଟା ପାଇଲେ। ତାକୁ ଅଣ୍ଟା ସୂତାରେ ଲଗେଇଦେଲେ, ଅଣ୍ଟା ସୂତାଟା ସୁନା ହେଇଗଲା। ଗୋଟେ ଦୁଇଟା ପରୀକ୍ଷା କଲେ, ସଫଳ ହେଲା ଏବଂ ସେଇଠୁ ପ୍ରଣାମ କରି ସାଧୁ ମନା କରିଥିଲେ ଆଉ ମୋ ପାଖକୁ ଆସିବନି, ସେଇ ବାଟେ ପଳେଇବ। ଯୋଉ ଯାଉଛନ୍ତି ତାଙ୍କ ମନ ଭିତରେ ହଠାତ୍ ଗୋଟେ ପ୍ରଶ୍ନ ଆସିଲା ଯେ ଯଦି ଏଇ ମଣିଟାର ସନ୍ଧାନ ଏଇ ସାଧୁ ମହାଶୟ ଜାଣିଛନ୍ତି, ତାହେଲେ କଣ ପାଇଁ ଦିନ ପରେ ଦିନ, ରାତି ପରେ ରାତି ସଂସାର ତ୍ୟାଗ କରି, ସମସ୍ତଙ୍କୁ ତ୍ୟାଗ କରି ଆସି ଏଇ ପ୍ରବାହମାନ ସରଯୂ ନଦୀ ତୀରରେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ପୁଣି ସୂର୍ଯ୍ୟ ଉଦୟ ଦେଖୁଛନ୍ତି କଣ ପାଇଁ? ତାମାନେ ୟାଠୁ ଗୋଟେ ବଡ ମଣି କିଛି ଅଛି ଯୋଉଥିପାଇଁ ସେ ସାଧନା କରୁଛନ୍ତି। ଗୋଟେ ଛୋଟ ମଣିଟା ଦେଇ ଠକେଇ ଦେଲେ। ଫେରି ଆସିଲେ, ଆସିକିରି କହିଲେ, ତୁମେ ଫେରି ଆସିଲ, ମୁଁ ତୁମକୁ କହିଥିଲି ଘରକୁ, ଘର ମୁହାଁ ହବା ପାଇଁ, ଘରକୁ ଯିବା ପାଇଁ। ନା, ଆପଣ ମତେ ଠକିଦେଲେ ପ୍ରଭୁ। ଯଦି ଏଇ ମଣିର ସନ୍ଧାନ ଆପଣ ଜାଣିଛନ୍ତି, ଏତେ ପାୱାରଫୁଲ, ଏତେ ଶକ୍ତି ଅଛି, ଯାହା ମାଗିଲେ ତାହା ଦଉଛି, ମୁଁ ପରୀକ୍ଷା କରିସାରିଛି, ଆପଣ କଣ ପାଇଁ ଦିନ ପରେ ଦିନ, ରାତି ପରେ ରାତି ଏଇ ପିଣ୍ଡିଟା ଉପରେ ବସିଛନ୍ତି? ଆପଣଙ୍କର ଚାହିଦା କଣ? ସଂସାର ଛାଡି, ସମସ୍ତଙ୍କୁ ଛାଡି ଏଠି ଆସି ବସିଛନ୍ତି। ସେତେବେଳେ ସେ ସାଧୁ କହୁଛନ୍ତି, ତୁମେ ପ୍ରଶ୍ନଟା ପଚାରିଲ, ମୁଁ କହୁଛି, ମଣିଷର ଅଭାବର ଅନ୍ତ ନାହିଁ। ଆଜି ଗୋଟେ ଅଭାବ ଶେଷ ହବ, କାଲି ଗୋଟେ ନୂଆ ଅଭାବ ଆରମ୍ଭ ହବ, କାଲି ଗୋଟେ ନୂଆ ଚାହିଦା ଶେଷ ହବ, ପରଦିନ ଆଉ ଗୋଟେ ଚାହିଦା। ତେଣୁ ଅସରନ୍ତି ଅଭାବ ମଣିଷର, ଅଭାବ ପରେ ଅଭାବ, ମଣିଷର ନୂଆ ନୂଆ ଚାହିଦା ମଣିଷର ସୃଷ୍ଟି ହୁଏ। ତେଣୁ କୋଉଥିରେ ଅଭାବ ଯାଏ ଆଉ ତାହା କିପରି? ଏଇ ପ୍ରଶ୍ନ ପାଇଁ ମୁଁ ଏ ପ୍ରବାହମାନ ସରଯୂ ନଦୀ ତୀରରେ ବସିଛି। ସେ ମଣି ମୋର ଅଭାବ ଦୂର କରିପାରିବ ନାହିଁ, ମୋର ଚିରନ୍ତନୀ ଚାହିଦାକୁ ପୂର୍ଣ୍ଣ କରିପାରିବ ନାହିଁ। ଜ୍ଞାନ ଚକ୍ଷୁର ଉଦୟ ହେଲା, ଜ୍ଞାନ ଚକ୍ଷୁ ଖୋଲିଗଲା ସେଇ ଦରିଦ୍ର ବ୍ରାହ୍ମଣର।
କହିଲେ, ଯେ ଧନେ ହୋଇয়া ଧନୀ ମଣିରେ ନ ମାନ ମଣି, ସେଇଠୁ ଟିକିଏ এত বলি ନଦୀ ବକ୍ଷେ ଫେରିଲା ମାନେ। ସାଧୁ କହିଲା, ଆଉ ଗୋଟେ ଲୋକ ଆସିଥିଲେ, ତାକୁ ମୁଁ ଦେଇଥାନ୍ତି ମଣିଟା। ଆବେଗ ଘନ ମୁହୂର୍ତ୍ତ କ୍ଷଣ ମନେ ପଡୁଛି। ପୂଜ୍ୟପାଦ ବାବାଇଦାଙ୍କୁ କାଖେଇଥିଲେ ବହୁତ ସାନ ବେଳେ ରୋଷେଶ୍ୱର ଖାନିକର, ଆପାର ଆସାମ, ଉଜାନ ଆସାମର ଜଣେ ଭକ୍ତ ପୂଜ୍ୟପାଦ ବାବାଇଦାଙ୍କୁ କାଖେଇଥିଲେ। ଆବେଗ ଘନ ମୁହୂର୍ତ୍ତ କ୍ଷଣ ଯୋଉ ଲେଖା ହେଇଛି, ସେଇ ପରଶମଣି ଯୋଉ କଥା, ଏଇ ଯୋଉ ସ୍ପର୍ଶ ପାଇଥିଲେ, ଯାହାଙ୍କୁ ପ୍ରଣାମ କରିବା ପାଇଁ କେତେ ବଡ ବଡ ଲୋକ ଗୋଟେ ଡିଷ୍ଟାନ୍ସରୁ ପ୍ରଣାମ କରନ୍ତି। ଗୌହାଟୀ ବିମାନ ବନ୍ଦରରେ ଛୋଟିଆ ରୋଷେଶ୍ୱର ଖାନିକର୍ଦା, ଆପାର ଆସାମ, ଯୋଉଠି ଚାହା ବଗିଚା ଇତ୍ୟାଦି ଅଛି, ତୈଳ ଖଣି ଅଛି, ଭାରତୀୟ ରାଜସ୍ୱକୁ ଗୋଟେ ଭଲ ଆମାଉଣ୍ଟର ରାଜସ୍ୱ ସେମାନେ ଦିଅନ୍ତି। ସେ ରୋଷେଶ୍ୱର ଖାନିକର୍ଦା ପୂଜ୍ୟପାଦ ବାବାଇଦାଙ୍କୁ ମାଙ୍କ ସାଙ୍ଗରେ ଆସିଥିଲେ, ତାଙ୍କ ମାଙ୍କ ସାଙ୍ଗରେ, ପୂଜନୀୟ ବୌଦ୍ଧିଙ୍କ ସାଙ୍ଗରେ ତାଙ୍କୁ କାଖରେ କରି ଓହ୍ଲେଇ ଆଣିଥିଲେ। ଏ ଘଟଣାର ବହୁତ ଦିନ ପରେ ଯେତେବେଳେ ଶିବସାଗର ଠାକୁର ବାଡି, ଠାକୁର ମନ୍ଦିର ଉଦ୍ବୋଧନ ହବ, ରୋଷେଶ୍ୱର ଖାନିକର୍ଦା ଶିବସାଗର ମନ୍ଦିର ସେଇ ଜାଗାର ଇନଚାର୍ଜ ଅଛନ୍ତି, ପୂଜ୍ୟପାଦ ବାବାଇଦାଙ୍କୁ ରିସିଭ କରିବାକୁ ଆସିଛନ୍ତି। ପୂଜନୀୟ ବାବାଇଦା କାରରୁ ଓହ୍ଲଉଛନ୍ତି, ବହୁ ସମୟ ବିତି ଯାଇଛି, ବ୍ରହ୍ମପୁତ୍ରରେ ବହୁ ପାଣି ବହି ଯାଇଛି। ପୂଜନୀୟ ବାବାଇଦା ବର୍ତ୍ତମାନ ତାଙ୍କର ବୟସ, ସେଇ ମନ୍ଦିର ଉଦ୍ବୋଧନ କରିବା ପାଇଁ ଆସିଛନ୍ତି। ରୋଷେଶ୍ୱର ଖାନିକର୍ଦା ତାଙ୍କୁ ନେବାକୁ ଆସିଛନ୍ତି, ପାଛୋଟି ନେବାକୁ ଆସିଛନ୍ତି। ପୂଜ୍ୟପାଦ ବାବାଇଦାଙ୍କର ଅନେଇଲେ ରୋଷେଶ୍ୱର ଖାନିକର୍ଦାଙ୍କୁ, ବାଙ୍ଗରା ଛୋଟିଆ ମଣିଷଟି, ମୋଟା ସୋଟା ନୁହନ୍ତି, ପତଳା ଚେହେରା। ପୂଜନୀୟ ବାବାଇଦା କହୁଛନ୍ତି, କି ଖନିକର୍ଦା কোলে করবেন নাকি? ছেলেবেলায় যে কোলে করেছিলেন। ଆବେଗ ଘନ ମୁହୂର୍ତ୍ତ କ୍ଷଣ, ଏଇ ମୁହୂର୍ତ୍ତଟା ପାଇଁ ରୋଷେଶ୍ୱର ଖାନିକର୍ଦା ଅପେକ୍ଷା କରିଥିଲେ। ଏଇ ମୁହୂର୍ତ୍ତଟା ହଉଛି ସ୍ପର୍ଶମଣି, ଏଇ ମୁହୂର୍ତ୍ତଟା ହଉଛି ସଂସାରର ସବୁ କିଛି। ଏଇ ଯୋଉ ମୁହୂର୍ତ୍ତ ଯୋଉ ଭାବର ସୃଷ୍ଟି କରେ, ଅନନ୍ତ କାଳ ଧରି ସେ ଭାବଟା ମଣିଷ ଭିତରେ ପ୍ରବାହିତ ହୁଏ। ରୋଷେଶ୍ୱର ଖାନିକର୍ଦା ଛୋଟିଆ ମଣିଷ, ପୂଜନୀୟ ବାବାଇଦା ସୁପୁରୁଷ, ଦୀର୍ଘ ଦେହୀ ଏବଂ ଗୌରାଙ୍ଗ ଦେହୀ, ଆସିକରି ପୂଜନୀୟ ବାବାଇଦାଙ୍କର ଅଣ୍ଟା ପାଖରେ ତାଙ୍କୁ ଧରି ପକେଇଲେ ଆଉ ଟିକେ ଟେକିକିରି ପୁଣି ତାଙ୍କୁ ତଳେ ରଖିଲେ କାରରୁ ଟେକିକିରି। ଏ ଦୃଶ୍ୟ ସମସ୍ତେ ଦେଖିଲେ। ପ୍ରଶାନ୍ତ ଚକ୍ରବର୍ତ୍ତୀ ଲେଖୁଛନ୍ତି, ସେ ଉଜାନ ଆସାମ, ପବିତ୍ର ଦାସ ଲେଖୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର, ଆଚାର୍ଯ୍ୟ ଦେବଙ୍କର ସମସ୍ତେ ସେ କନିଷ୍ଠ ସେବକ ଏବଂ ଭକ୍ତ ସେଇ ପରିବାର ଦେଖୁଛନ୍ତି। ତେଣୁ ଆବେଗ ଘନ ମୁହୂର୍ତ୍ତ କ୍ଷଣ, ଭାଗ୍ୟରେ ମଣିଷର କେତେବେଳେ କାହାର କଣ ଥାଏ, ସେଇ ଅନନ୍ତ, ସେଇ ସ୍ନେହ, ସେଇ ଯୋଉ ପ୍ରାପ୍ତି ମଣିଷ ଯୋଉ ମାନେ ଯୋଉ ଯାହା ଆମେ ଚାହୁଁ, ସେ ଜ୍ଞାନଚକ୍ଷୁର ଉଦୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ରାତି ଘୁମେ ଉଠିস যখন আরাধনা করে তখন ଇଷ୍ଟବୃତ୍ତିর ଅର୍ଘ্ୟ দিয়ে ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବ, ଅରୁଣ ଓଷାର ଆଗରୁ କରିବ ରାତ୍ର ଶଯ୍ୟା ସକଳ ତ୍ୟାଗ। ଆଜି ଏଇ ଯୋଉ 3.5 କୋଟି ଦୀକ୍ଷାର କଥା ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହୁଛନ୍ତି, ଆଜି ଏଇଟା ଦରକାର। ଏଇ ଯୋଉ ଅନଲାଇନ ସତ୍ସଙ୍ଗରେ ଆମର ପଢା ହଉଛି, ଶାସ୍ତ୍ର ସଦାଚାର ସୂତ୍ର ପଢା ହଉଛି, ଶ୍ରୀ ଶ୍ରୀ ଠାକୁର ସବୁ କଥା କହିଦେଇ ଯାଇଛନ୍ତି। ପୃଥିବୀରେ ଏଇ ରକମ ଦିନ ଆସିବ, ଏଇ କଥା ମଧ୍ୟ କହିଦେଇ ଯାଇଛନ୍ତି। ତେବେ ଯାହା ହଉ, ଆଜି ଏଇ ଯୋଉ ସତ୍ସଙ୍ଗରେ ଦୟାଲଙ୍କର ରାତୁଳ ଚରଣରେ କିଛି ନିବେଦନ କରିବାର ସୁଯୋଗ ଦେଇଥିବାରୁ ମୁଁ ଉଦ୍ୟୋକ୍ତାମାନଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଯୋଉମାନେ ଭୋଗ ଦେଇଛନ୍ତି ତାଙ୍କର ମାନସିକତା ପୂର୍ଣ୍ଣ ହଉ, ଦୟାଲଙ୍କର ରାତୁଳ ଚରଣରେ ମୋର ପ୍ରାର୍ଥନା ଜଣାଉଛି ଏବଂ ଉପସ୍ଥିତ ଏବଂ ଅନୁପସ୍ଥିତ ସମସ୍ତଙ୍କର ସୁଦୀର୍ଘ ନିରାମୟ ଜୀବନ, ଶାନ୍ତି ସ୍ୱସ୍ତି କାମନା କରି ଦୟାଲଙ୍କର ରାତୁଳ ଚରଣରେ ମୋର ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ନେହ ଶ୍ରଦ୍ଧା ଜୟଗୁରୁ ଏବଂ ଯଥାସ୍ଥାନେ ପ୍ରଣାମ ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟଗୁରୁ।